1000 ଟଙ୍କାର ଏ ଜିନ୍ସ ଅଛି, ଆପଣଙ୍କୁ 67% ଅଫ୍ରେ ମିଳିବ। ଏଇଟା ଆପଣଙ୍କୁ 1432 ଟଙ୍କା ପଡ଼ିବ, ମାନେ ବହୁତ ହି ଆଫୋର୍ଡେବଲ୍ ଜୋତା ଗୋଟେ ଅଛି। ପ୍ରାଇସ୍ ଅଛି 7000 ଟଙ୍କା, ଆପଣଙ୍କୁ ମାତ୍ର ପଡ଼ିବ 2300 ଟଙ୍କା।
କିଶୋର ଭାଇନାର ରିଏଲ ରହସ୍ୟ କ'ଣ?
ଗୋଟେ ଜୋତା ନେଇପାରିବେ, ଗୋଟେ ଆପଣ ଜିନ୍ସ ନେଇପାରିବେ, ଗୋଟେ ଆପଣ ସାର୍ଟ ନେଇପାରିବେ, ସେ ତିନିଟା ଯାକ ମିଶିକି ଗୋଟେ କମ୍ବୋ ହେଇପାରିବ, ବାଇ ୱାନ୍ ଗେଟ୍ ଟୁ ହେଇପାରିବ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯିବା କୋଉଠି? ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ, ଆମେ ଯିବା ବ୍ରାଣ୍ଡ ଗ୍ୟାଲେରୀକୁ। ଆଉ ବ୍ରାଣ୍ଡ ଗ୍ୟାଲେରୀରେ ଏବେ ପୁରା ଏକ୍ସଟ୍ରିମଲି ୟୁନିକ୍ ଅଫର୍ ଅଛି କି ଆପଣ ଯାହା ବି କିଣିବେ, ସବୁଥିରେ buy one get two free ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ତା ପୂର୍ବରୁ ଆମେ ଯାଇଥିଲୁ ଟିକେ କିଶୋର ଭାଇନାଙ୍କ ପାଖକୁ ଖିଆପିଆ କରିବାକୁ। ତ ସେଠି କ'ଣ କେମିତି ଥିଲା, କ'ଣ କ'ଣ ହେଲା, ମାନେ ସେଠି ମୁଁ ବେଶୀ କିଛି କ୍ଲିପ୍ ନେଇନି, ଅଳ୍ପ ଟିକେ କ୍ଲିପ୍ ହିଁ ନେଇଥିଲି। ତ ସେଠି କ'ଣ କ'ଣ ହେଲା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଆଉ ମାନେ କିଶୋର ଭାଇନାର ରିଏଲ୍ ରହସ୍ୟ କ'ଣ, ମାନେ କିଶୋର ଭାଇନା ହୋଟେଲର ରିଏଲ୍ ରହସ୍ୟଟା କ'ଣ, ସେଟା ଆମେ ଲାଷ୍ଟକୁ କଥା ହେବା। ତ ଭିଡ଼ିଓଟା ଦେଖିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ। ଏବେ ଜଷ୍ଟ ବାହାରିଲି, ଆମର ଶୈଳେଶ ଭାଇକୁ ଉଠେଇବାର ଅଛି, ତାପରେ ବିକାଶ ବାବୁଙ୍କୁ ଉଠେଇବାର ଅଛି। ଦୁଇ ଜଣ ସେ ଆଖପାଖରେ ହିଁ ରହୁଛନ୍ତି, ତ ଦୁଇ ଜଣଙ୍କୁ ସେଇଠି ନେଇକି ଟିକେ କିଶୋର ଆଣାଙ୍କ ମଟନ୍ ଖାଇ ଆଉ ଭିଡ଼ିଓ ଟିକେ କରିକି ଆଉ ତାପରେ ବାଡ଼େଇ ଯିବା ଆମର ବ୍ରାଣ୍ଡ ଗ୍ୟାଲେରୀ। ତାପରେ ଟିକେ ଯିବାର ଅଛି ଅଲଗା ଅଲଗା ଜାଗାକୁ। ଯୁଆଡ଼େ ଯୁଆଡ଼େ ଯିବି ଆପଣଙ୍କୁ ତ କହିବି। ଆପଣ ତ ବ୍ଲଗ୍ ଦେଖୁଛନ୍ତି ଆଉ ନାଇଁ ଦେଖୁନାହାନ୍ତି। ଆପଣମାନେ ବହୁତ ଲୋକ ବ୍ଲଗ୍ ଦେଖୁନାହାନ୍ତି, ତ ପ୍ଲିଜ୍ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 50,000 ସବସ୍କ୍ରାଇବର ଜଲ୍ଦି ହିଟ୍ କରିଗଲେ ଗୋଟେ ମଜାଟା ଅଲଗା ପ୍ରକାର ଲାଗିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ମଟନଟା ମୁଁ ଯେମିତି ଟିପିକାଲି ଖାଏ, ଆମର ଟିକେ ଝୋଳ ପଡ଼ିବ, ତାପରେ ତା ଦେହରେ ଫାଳେ ଆଳୁ ଚକଟା ହେବ। ତ ଆଳୁ ସାଙ୍ଗରେ ଅରୁଆ ଉଷୁନା ଭାତ, ଉଷୁନା ଭାତ, ମଟନ, ତା ସାଙ୍ଗେ ଆଳୁ ଝୋଳ, ମାନେ ସେ ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ତାପରେ ଗୋଟେ ଭଲ ମଟନ ପିସ୍ ଆମର ଏଥିରୁ ବାହାର କରିଦେବା। ତ ଏଇଟା ଦେଖିପାରୁଥିବେ, ମାନେ ପୁରା ଗୋଟେ ରସିଲା ପିସ୍ ଆମର ଅଛି। ତ ଓହୋ, ଅଲଗା ପ୍ରକାର ଛାଡ଼ୁଛି ମଟନ। ଆପଣ ଦେଖନ୍ତୁ, ଟେଣ୍ଡରନେସ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ଆମ ମଟନ। ତ ଭାତ ସହିତ ଗୋଳେଇ ଦେବା ଆଉ ଟିପିକାଲି ଯେମିତି ଖାଆନ୍ତି, ଗୁଣ୍ଡାଟା ପ୍ରଥମେ ଆପଣଙ୍କୁ ଦେଇଦେଉଛି, ତାପରେ ମୁଁ ଖାଇଦେବି। ଗ୍ୟାଲେରୀ ଯିବା ପୂର୍ବରୁ ଆମେ ଅଛୁ ଆମର କିଶୋର ଭାଇନାଙ୍କ ପାଖରେ। ଆମର ଏଠି ସବୁ ଖିଆପିଆ ଚାଲିଛି ଅଲଗା ପ୍ରକାର। ରବିବାର ଦିନ ପଡ଼ିସାରିଛି ଆମର ମେନ୍ ଚ୍ୟାନେଲରେ, ତ ଦେଖିବାକୁ ଜମା ବି ଭୁଲିବେନି। ଆମେ ଖିଆପିଆ ସାରିକି ଚାଲିଲୁ ବ୍ରାଣ୍ଡ ଗ୍ୟାଲେରୀ। ଆଉ ଆପଣଙ୍କ ପାଇଁ କ'ଣ ଅଫର୍ ଅଛି, ଗିଭ୍ ଆୱେର ୱିନର୍ କିଏ, ସବୁ ଜିନିଷ ଆପଣଙ୍କୁ କହିଦେବା। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ମଟନଟା ପୁରା ଅଲଗା ପ୍ରକାର ହେଇଛି। କମ୍ପ୍ଲିଟ୍ ଡିଟେଲ୍ସ ଦ ଫନି ବ୍ଲଗର ଚ୍ୟାନେଲରେ ପଡ଼ିସାରିଛି। ଖିଆ ପିଆ ସରିଲା, ଅବିକା ଆମେ ଯାଉଛୁ ଆମର ବ୍ରାଣ୍ଡ ଗ୍ୟାଲେରୀ। ତ ଦେଖିବା ସେଠି ସବୁ କ'ଣ କ'ଣ ଅଛି। ଆଉ ଡେଡିକେଟେଡ୍ ଭିଡ଼ିଓ ଯେମିତି ମୁଁ କହିଛି ମୋର ଚ୍ୟାନେଲରେ ପଡ଼ିଛି, ଦେଖିଦେବେ। ପହଞ୍ଚିଗଲେ ଆମର ବ୍ରାଣ୍ଡ ଗ୍ୟାଲେରୀରେ, ଯେଉଁଟାକି ଅଛି ଫରେଷ୍ଟ ପାର୍କ। ଏଇଠି ଅଛି ଆମର ସାଇଡ଼ଟା ଫରେଷ୍ଟ ପାର୍କ, ଏଇଟା ହେଉଛି ଆମର ବ୍ରାଣ୍ଡ ଗ୍ୟାଲେରୀ। ଆଉ ଯିବା ଭିତରକୁ, ଦେଖିବା କ'ଣ ଅଛି। ଆଉ ନିର୍ମଲ ପ୍ଲାଜା, ନିର୍ମଲ ପ୍ଲାଜା। ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲୋକେସନ୍ ମିଳିଯିବ, ଆପଣ ଆରାମସେ ଆସିପାରିବେ। ଆପଣ ତ ସବୁବେଳେ ଏଠି ଆସୁଥିବେ, ମୁଁ ଖାଲି ଆସିଛି ଟିକେ ନୂଆ ଅପଡ଼େଟ୍ ଆପଣଙ୍କୁ ଦେବାକୁ।
ଚାଲନ୍ତୁ ଯିବା, ଦେଖିବା କ'ଣ ନୂଆ ଜିନିଷ ଅଛି। ଆଉ ସାଙ୍ଗମାନେ, ଆମେ ଆସିକି ବ୍ରାଣ୍ଡ ଗ୍ୟାଲେରୀ ଭିତରେ ପହଞ୍ଚି ଯାଇଛୁ। ଆଉ ଆଜି ତାଙ୍କର ଯେଉଁ ସ୍ପେଶିଆଲ ଅଫର୍ ଅଛି, ମାନେ ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ମାନେ ଅଲଗା ପ୍ରକାର ଅଫର୍ ଗୋଟେ। ଅବିକା ମୁଁ ରିଭିଲ୍ କରୁନି, ଆଉ ଟିକେ ପରେ ଆମ ସରଜିଙ୍କ ସହିତ କଥା ହେଲେ ସିଏ ଆପଣଙ୍କୁ ଠିକ୍ସେ ବୁଝେଇଦେବେ। ଖାଲି ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, କେବଳ ଆପଣ ଜୋତାରେ ଥିଲା ବାଇ ୱାନ୍ ଗେଟ୍ ଟୁ, ଅବିକା କେବଳ ଜୋତାରେ ନାହିଁ, ଅବିକା ଆପଣ ଯେଉଁ ବି ଆଇଟମ୍ ନେଇପାରିବେ ତା ଦେହରେ ବାଇ ୱାନ୍ ଗେଟ୍ ଟୁ ଅଛି। ମାନେ ଗୋଟେ ଜୋତା ନେଇପାରିବେ, ଗୋଟେ ଆପଣ ଜିନ୍ସ ନେଇପାରିବେ, ଗୋଟେ ଆପଣ ସାର୍ଟ ନେଇପାରିବେ, ସେ ତିନିଟା ଯାକ ମିଶିକି ଗୋଟେ କମ୍ବୋ ହେଇପାରିବ, ବାଇ ୱାନ୍ ଗେଟ୍ ଟୁ ହେଇପାରିବ। ସାର୍ ଜି ନମସ୍କାର, ଆଉ କ'ଣ କେମିତି ଚାଲିଛି ଟିକେ କୁହନ୍ତୁ।
सब कुछ बहुत अच्छा है। आपके सब्सक्राइबर को भी मेरे तरफ से नमस्कार। और इस बार हम लोग माने इस लगभग एक साल होने वाला है, एक साल में सबसे अच्छा ऑफर हम लोग इस महीने देंगे। और जैसे मार्केट में आप जानते हो कि सेल लगा हुआ था, लगभग हर जगह सेल खत्म हो गया है।
हाँ हाँ
तो अब हम लोग चालू कर रहे हैं, एकदम मेगा सेल रहेगा हमारे पास, जो हम लोग साल में कभी नहीं दिए, उससे बहुत अच्छा रहेगा।
ମାନେ ସମସ୍ତଙ୍କର ସବୁ ସେଲ୍ ସରିଲା ପରେ ଆମର ଏଠି ଆରମ୍ଭ ହେବ ଅଲଗା ପ୍ରକାର। ଆଚ୍ଛା, କ'ଣ ଆମର ଏଥରକ ଅଫର୍ ଅଛି, ମୋତେ ଟିକେ କ୍ଲିୟରଲି କହିଦେବେ।
इसमें जैसे हमारा पहले था, लास्ट जो आपका वीडियो बना था उसमें हमारा था कि शूज़ का हम लोगों ने दो कैटेगरी किया था। एक था 50% जो हमारे हमेशा रहता है, एक था एक लेने पे दो फ्री, मतलब 67%।
67%।
तो वो अभी हम लोग फिर से कंटिन्यू कर रहे हैं। उसमें और भी हमारे पास करीब करीब 300 शूज़ और है जो हम लोग उसमें डाले हैं। तो वो एक लेने पे दो फ्री, जो हम लोग जैसे मान लीजिए 5,000 का कोई शूज़ है, वो तीन पीस लेते हैं तो एमआरपी 15,000 होता है।
हम्म हम्म
तो 50% के हिसाब से आप 7.5 थाउजेंड दे रहे हैं, 7,500 दे रहे हैं।
ଦଉଥିଲେ,
अभी आपको 5,000 ही देना है। अच्छा, ये हमारा पिछला ऑफर था। इस बार हम लोगों ने क्या किया है, शूज के साथ इसमें अपैरल को, गारमेंट को भी ऐड किए हुआ है।
ମାନେ ଜୋତା ନଉ, ଗାର୍ମେଣ୍ଟ ନଉ, ଯାହା ବି ନଉ, ବାଇ ୱାନ୍ ଗେଟ୍ ଟୁ।
गारमेंट में भी जो आप देखेंगे, ऑल ब्रांड हमारे पास लगभग अवेलेबल है। जैसे जीन्स में आप जाएंगे, लिवाइस है, पेपे है, स्पाइकर है, मुफ्ती है, यूएस पोलो है, बफेलो है, सभी पे आपको एक लेने पे दो फ्री। और ये आप कॉम्बी भी कर सकते हैं, मतलब दो जूता ले लिए, एक जीन्स ले लिए, या दो जीन्स ले लिए, एक जूता ले लिए, ये कॉम्बी करके भी जो एवरेज एमआरपी तीनों का आएगा 67% माइनस तो मतलब ऑलमोस्ट 90% स्टोर जो है हमारा, वो एक लेने पे दो फ्री।
ତାର 67% ମାଇନସ୍ କରାହେଇଯିବ।
सिर्फ ये वाला जो आप लाइन देख रहे हैं, वुडन सेल्फ वाला जो लाइन है, ये हमारा 50% रहेगा।
ଆଚ୍ଛା, ଏଇଟା ଯୋଉ ଲାଇନଟା ଉଡେନ୍ ସେଲ୍ଫର ଯାହା ବି ସବୁ ଜୋତା ଥୁଆ ହେଇଛି, ଏଗୁଡ଼ା ଯାହା ଥିଲା ସେଇଆ ରହିବ, କିନ୍ତୁ ଏପଟରେ ଆମର ଯାହା ସବୁ ଅଛି ଆଉ ବାକି 90% ଜିନିଷ ଆମ ଷ୍ଟୋରରେ ଯାହା ବି ଅଛି ଆପଣଙ୍କୁ ବାଇ ୱାନ୍ ଗେଟ୍ ଟୁରେ ମିଳିଯିବ।
1%, 2166।
ତ ଆମକୁ 2150 ଟଙ୍କା ଆମେ କହିବା, ତ 2150 ଟଙ୍କାରେ ଆପଣଙ୍କୁ ଏଇଟା ମିଳିଯିବ, ଯାହାର ପ୍ରାଇସ୍ ଅଛି 6500। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଆହୁରି ଅଲଗା ଅଲଗା ଅଛି। ତ ଏଇଟା ଆଉ ଗୋଟେ ନୂଆ ବ୍ରାଣ୍ଡ ଆପଣମାନେ ଦେଖିପାରୁଥିବେ। ତ ଆର ବି ବକ୍ସରେ ଆମର ପ୍ରାଇସ୍ ଲେଖା ହେଇଛି 6000 ଟଙ୍କା। ତ ସେଇ ଆରାଉଣ୍ଡ 2000 ଭଳିଆ ଆମକୁ ଏଇଟା ପଡ଼ିଯିବ। ତ 11 ନମ୍ବରରେ ବହୁତ ସାରା ଅଛି, ଏଠି 10 ନମ୍ବରରେ ଅଛି। ତ 10 ନମ୍ବରରେ ବି
सब साइज वाइज है इसमें, और भी शूज है, जो जगह जितना था उतना ही लगा है, बिकते जाएगा, कुछ और ऐड होते जाएगा।
ଆଡ଼୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବାଇ ୱାନ୍ ଗେଟ୍ ଟୁରେ ବହୁତ ସାରା ଅଛି। ତ ଆପଣମାନେ ଆସିକି ଷ୍ଟୋର୍ ଭିଜିଟ୍ କଲେ ହିଁ ଦେଖିପାରିବେ, ଜାଣିପାରିବେ, ଆପଣଙ୍କୁ ସବୁ କୁହାଯିବ। ଏଇପଟେ ଯେଉଁଟା ବି ଅଛି, ତଥାପି ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ମୋଟର ସ୍ପୋର୍ଟସ୍ ଏଡ଼ିସନ୍ ଅଛି, ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ବି ବାଇ ୱାନ୍ ଗେଟ୍ ଟୁରେ ଅଛି, ତାର ପ୍ରାଇସ୍ ଅଛି 7000 ଟଙ୍କା। ଏଇଟା ଆମକୁ 67% ଅଫ୍ ପରେ ପଡ଼ୁଛି 2300 ଟଙ୍କା। ତ ଆର ପ୍ରାଇସ୍ ଅଛି 7000 ଟଙ୍କା, ଆପଣଙ୍କୁ ମାତ୍ର ପଡ଼ିବ 2300 ଟଙ୍କା। ଏଠି 67, 60% ଲେଖା ହେଇଛି, 67% ଆପଣଙ୍କୁ ମିଳିବ ବାଇ ୱାନ୍ ଗେଟ୍ ଟୁ ହିସାବରେ।
रेट में जो भी है उसी हिसाब से आपको मिलेगा। एक ये देखिए, कम रेंज का है, 4299।
ତ ଏଇଟା 4299 ଟଙ୍କା ଅଛି। ତ ଏଇଟା ଆପଣଙ୍କୁ 67% ଅଫ୍ ପରେ ଆପଣଙ୍କୁ ପଡ଼ିବ ମାତ୍ର 1400 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କୁ 1432 ଟଙ୍କା ପଡ଼ିବ। ମାନେ ବହୁତ ହି ଆଫୋର୍ଡେବଲ୍ ଜୋତା ଗୋଟେ ଅଛି, ଯଦି ଆପଣ ବାଇ ୱାନ୍ ଗେଟ୍ ଟୁ କରୁଛନ୍ତି। ତ ଆର ପ୍ରାଇସ୍ ଅଛି 4300, ଆପଣଙ୍କୁ ପଡ଼ିବ 1432। ଆଉ ଗୋଟେ ଦେଖନ୍ତୁ, ମାନେ ହ୍ୱାଇଟ୍ ଗୁଡ଼ାରେ ସବୁ ଆପଣ ଫ୍ରେଶନେସ୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଆର ପ୍ରାଇସ୍ ଅଛି 4500 ଟଙ୍କା। ତ ସେଇ 1400 1500 ଟଙ୍କା ଭଳିଆ ହିଁ ଆପଣଙ୍କୁ ପଡ଼ିଯିବ, 1500 ଟଙ୍କା ଭଳିଆ ଆପଣଙ୍କୁ ଏଇଟା ପଡ଼ିଯିବ। ତ ଏଇଠି ବହୁତ ସାରା ଅଛି, ତ ଆପଣମାନେ ଆସିକି ଏଠି ଷ୍ଟୋର୍ ଭିଜିଟ୍ କରନ୍ତୁ, ସବୁ ଜାଣିପାରିବେ। ଆଉ ଏଗୁଡ଼ା ମୁଁ ଆପଣଙ୍କୁ ଆଉ ବେଶୀ ଦେଖେଇବିନି, ଆମେ କିଛି ଫ୍ରେଶ୍ ଷ୍ଟକ୍ ଦେଖିବା। ଏଇଠି ବି ଲେଖା ଦେଖନ୍ତୁ, buy three pay for one। ତ ଏଇଟା ଆପଣ ଗୋଟେ ନୁହେଁ, ଗୋଟେର ପଇସା ଦେବେ, ଦୁଇଟା ଜୋତା ଆପଣ ପାଇପାରିବେ। ତ ମୁଁ ଆପଣଙ୍କୁ ଯେମିତି ଆରଥର କରିଥିଲି, ଅବିକା ଖାଲି ଗୋଟେ ନର୍ମାଲ୍ ଆପଣଙ୍କୁ ବୁଝେଇ ଦେଉଛି କି ଆପଣ କେମିତି କ'ଣ ନେବେ। ତ ମୁଁ ଅବିକା ଏଇ ତିନିଟା ଜୋତା ଚୁଜ୍ କରୁଛି। ଆର ପ୍ରାଇସ୍ ଅଛି 15,000 ଟଙ୍କା, ଏଇ ଜୋତାର ପ୍ରାଇସ୍ ଅଛି 15,000 ଟଙ୍କା। ଆର ପ୍ରାଇସ୍ ଅଛି 4500, ଆଉ ଆର ପ୍ରାଇସ୍ ଅଛି 7000 ଟଙ୍କା। ତ 15,000, 4500 ଆଉ 7000 ଟଙ୍କା, ଟୋଟାଲ୍ ହେଉଛି 26,500 ଟଙ୍କା। ତ ତାକୁ ଆମେ 66.67% କଲା ପରେ ଆମର ହେଉଛି 8832 ଟଙ୍କା।
ତ 26,000 ଟଙ୍କାର ଜୋତା ଆପଣଙ୍କୁ 8,000 ଟଙ୍କାରେ ମିଳିଯିବ। ତ ଜଲ୍ଦି ଜଲ୍ଦି ଆସିକି ଷ୍ଟୋର୍ ଭିଜିଟ୍ କରନ୍ତୁ। ଆଉ ମୁଁ ଏଗୁଡ଼ା ବେଶୀ ଦେଖେଇବିନି, ଆମେ ଅବିକା ଫ୍ରେଶ୍ ଷ୍ଟକ୍ ଦେଖିବା।
MRP इसमें भी जो हमारा हमेशा रहता है 50%, वो 50% इसमें भी रहेगा।
ଫ୍ରେଶ୍ରେ ଆମର 50% ଅଫ୍ ଅଛି ଆଉ।
ये जैसे भी शोरूम में लगा हुआ आर्टिकल है नाइट्रो। हाँ, इसका MRP देखिए 9000 है। ये आपको 5500 रुपये आएगा।
4500।
हाँ, चार
9000 ଅଛି ବା?
हाँ, 4500 रुपये आ जाएगा।
ତ ଏଇଟା ଆଉ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଅଛି ଯେଉଁ ଜେଲି କଲେକ୍ସନଟା ଗୋଟେ।
ये कैंडी आता है हरिबो के नाम से।
ହରିବୋ କଲେକ୍ସନ, ହଁ।
टाई अप है।
ତ ଏଇଟା 10,000 ଅଛି, ଆପଣଙ୍କୁ 5000 ଟଙ୍କା ପଡ଼ିଯିବ ଏଇଟା।
UK 6 में अवेलेबल है।
ଆଚ୍ଛା, ଏଇଟା କେବଳ 6 ନମ୍ବର ସାଇଜ୍ରେ। ତ 6 ନମ୍ବର ସାଇଜ୍ର ଲିମିଟେଡ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଷ୍ଟକ୍ ବହୁତ ଅଛି କିନ୍ତୁ ଡିଜାଇନ୍ ଲିମିଟେଡ୍ ଅଛି। ତ ଏଇଠି ଆପଣ ଦେଖନ୍ତୁ।
ये आपका बेसिक में है, ये 7000 MRP है।
ତ ଏଇଟା ଆମକୁ ପଡ଼ିବ 3500। ଅବିକା 7 ନମ୍ବରରେ ଆମେ ଦେଖିବା। ତ ରେଡ୍ କଲର୍ ଆପଣମାନେ ଦେଖନ୍ତୁ, ମୋ ଫେଭରେଟ୍ କଲର୍ର ଆପଣ ଜୋତା ଦେଖନ୍ତୁ। ଆର ପ୍ରାଇସ୍ ଅଛି 6500 ଟଙ୍କା। ଆଉ ମାନେ ଜୋତା କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ।
250।
3250 ଟଙ୍କା ଆପଣଙ୍କୁ ଏଇଟା ପଡ଼ିବ। ତାପରେ ଏଠି ଆମର ଆଉ ଗୋଟେ ଅଛି ରେଡ୍ କଲର୍ର, ଆପଣ ଦେଖନ୍ତୁ, ମାନେ କାଇଣ୍ଡ ଅଫ୍ ଟିକେ ହାଇନି ଅଛି ଆଉ ମାନେ ଭଲ ବାଲା ଗୋଟେ ଜୋତା, ମାନେ ଓଜନ ପୁରା ଅଲଗା ପ୍ରକାର ଅଛି ଜୋତାର। ଆଉ ଆର ପ୍ରାଇସ୍ ମୁଁ ଆପଣଙ୍କୁ ଦେଖାଉଛି।
12,000।
ଅଛି 12,000 ଟଙ୍କା। ମାନେ ଇଏ ଜଣା ବି ପଡ଼ୁଛି କି 12,000 ଟଙ୍କାର ଜୋତା ହେଇଥିବ। ଆପଣଙ୍କୁ ପଡ଼ିବ 12,000 ଟଙ୍କାର ଜୋତା ମାତ୍ର 6000 ଟଙ୍କା ପଡ଼ିବ। ଆପଣ ଦେଖିପାରୁଥିବେ, ପ୍ରାଇସ୍ ଅଛି 6500 ଟଙ୍କା, 3250 ଟଙ୍କା ଆପଣଙ୍କୁ ଏଇଟା ପଡ଼ିବ।
एक ये दिखाइए, UK 7।
ଆରେ ବାह, ଏଇଟା ଗୋଟେ ବହୁତ ହି ବଢ଼ିଆ ଦେଖାଯାଉଛି ହାଇନେକ୍ର ଜୋତା, ଆପଣମାନେ ଦେଖିପାରୁଥିବେ। ଆଉ ପ୍ରାଇସିଂଟା ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆପଣ ଦେଖନ୍ତୁ, ପ୍ରାଇସ୍ 10,000 ଟଙ୍କା ଅଛି, ତ 5000 ଟଙ୍କା ଆପଣଙ୍କୁ ଏଇଟା ପଡ଼ିଯିବ। ଏଇଟା ଗୋଟେ ବଢ଼ିଆ ଜିନିଷଟା, 12,000 ଟଙ୍କା।
मैन वुमेन दोनों इसको वेयर कर सकते, पार्टी वेयर शूज है। UK 7 में है अवेलेबल।
ମାନେ କେବଳ ଗୋଟେ ସାଇଜ୍ ଅଛି ୟାର?
हाँ, एक ही पीस बचा।
ଏଇ ପିସ୍ ହିଁ ଗୋଟେ ଅଛି, ଆଚ୍ଛା।
ये 12,000 रुपये इसका MRP है। ये 6000।
6000 ଟଙ୍କା ପଡ଼ିବ। ମାନେ ଏଇଟା କିଛି ମାନେ ଅଲଗା ପ୍ରକାର ଦେଖାଯାଉଛି ଜୋତାଟା।
सेलिब्रिटीज लोग पहनते हैं।
ଆଚ୍ଛା, ତ ଏଇଟା
इसको लेडीज भी वेयर कर सकती हैं।
ତ ଏଇଟା ୟୁନିସେକ୍ସ ଅଛି ଆଉ ଆର ପ୍ରାଇସ୍ ଅଛି 12,000 ଟଙ୍କା, ଆପଣଙ୍କୁ ପଡ଼ିବ ମାତ୍ର 6000 ଟଙ୍କା। ପ୍ରାଇସ୍ ଅଛି 11,000 ଟଙ୍କା, ଆପଣଙ୍କୁ ପଡ଼ିବ 5500 ଟଙ୍କା। ଆଉ ଦେଖନ୍ତୁ, ମାନେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣ ଏଠି ଆସିକି ହିଁ ଦେଖିଲେ ଆପଣ ଜାଣିପାରିବେ କି ଜିନିଷଟା କ'ଣ। ହଁ, ପୁରା ଲାଇଟ୍ ୱେଟ୍ ଅଛି, ମାନେ ଇଏ ବହୁତ ହାଲକା ଅଛି, କିନ୍ତୁ ସେ ରେଡ଼୍ଟା ମାନେ ପିନ୍ଧିଲେ ଆପଣଙ୍କୁ ଗୋଟେ ଫିଲ୍ ଆସିବ ଅଲଗା ପ୍ରକାର। ରେ ଦେଖିପାରୁଥିବେ, ବହୁତ ସାରା ଡିଜାଇନ୍ ଅଛି, ତ ଆପଣମାନେ ନିଜେ ଆସିକି ଏଠି ଦେଖିପାରିବେ। ତ ଏଇଟା ଆଉ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା 8 ନମ୍ବରରେ। ଆର ପ୍ରାଇସ୍ କେତେ କ'ଣ ଅଛି?
10,000।
10,000 ଟଙ୍କା। ତ ଏଇଟା ଆପଣଙ୍କୁ 5000 ଟଙ୍କା ପଡ଼ିବ। 9 ନମ୍ବର ଅଛି।
में आप देखिए, लो रेंज में सोल का स्टाइल देखिए।
କେତେ କ'ଣ ଅଛି ଆର MRP?
इसका MRP 5500।
ଆଚ୍ଛା, ତ ଇଏ 2750 ଟଙ୍କା ପଡ଼ିବ।
इकोनॉमी में है बहुत।
ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏଇ ପଇସା ଦେଇକି ମାନେ ଆପଣ ଫାଷ୍ଟ କପି କିଣୁଛନ୍ତି ଏଇ ରେଞ୍ଜରେ, ତ ତା ଅପେକ୍ଷା ଆପଣ ଅରିଜିନାଲ୍ କାହିଁ ନ କିଣିବେ? ତ ଏଇଠି ଦେଖନ୍ତୁ, ଅରିଜିନାଲ୍ ଆପଣଙ୍କୁ 2700 ଟଙ୍କା ପଡ଼ୁଛି, ଆଉ ନର୍ମାଲ୍ ଗୋଟେ ଫାଷ୍ଟ କପି ଆଣିବାକୁ ଯିବେ, ସେ 2000ରୁ 3000 ପଡ଼ିଯାଉଛି। ତ ଆପଣ ଅରିଜିନାଲ୍ କାହିଁକି ନ ନେବେ? ତ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ବ୍ରାଣ୍ଡର, ଆଉ ଆର ପ୍ରାଇସ୍ ଅଛି 5000 ଟଙ୍କା। ତ ଆପଣଙ୍କୁ ମାତ୍ର 2500 ଟଙ୍କାରେ, ଆପଣ ଦେଖନ୍ତୁ, 5000 ଟଙ୍କାର ଫିଲ୍ ବି ଦେବ, 2500 ଟଙ୍କାରେ ମିଳିବି ଯିବ। ତ ଆପଣ ଅରିଜିନାଲ୍ କାହିଁକି ନ ଆଣିବେ? ମୁଁ ଆପଣଙ୍କୁ ସବୁ ଜାଗାରେ ଦେଖେଇ ଦେଉଛି, କିନ୍ତୁ ମୁଁ ଆପଣଙ୍କୁ ଯାହା କହୁଛି ଆପଣ ସେ ଜିନିଷଟା ବୁଝନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟ କପି ବି ଦେଖାଉଛି, ଅରିଜିନାଲ୍ ବି ଦେଖାଉଛି। ଆପଣ ତେଣୁ ନିଜେ ଡିସାଇଡ଼୍ କରନ୍ତୁ କି ଆପଣ କେଉଁଟା ଆଣିବେ। ଯଦି ଅରିଜିନାଲ୍ ଆପଣଙ୍କୁ ଫାଷ୍ଟ କପି ପ୍ରାଇସ୍ରେ ମିଳୁଛି, ତ ଅରିଜିନାଲ୍ କାହିଁକି ନ ନେବେ? ତ ଏଇଟା ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ। ତ ଆର
ये राल्फ सेंसन एडिशन है, इसका MRP 6500।
6500, 3250 ଟଙ୍କାରେ କେତେ ବଢ଼ିଆ ଜୋତାଟା ଆପଣଙ୍କୁ ମିଳିଯିବ। ଆମେ UK 10କୁ ଆସିଯାଇଛେ। ତ ଏଇଟା ଦେଖନ୍ତୁ, ମାନେ କେତେ ବଢ଼ିଆ ଦେଖାଯାଉଛି।
का है एडिडास बाउंस, 5600 रुपये MRP। ये आपको 2800 रुपये में।
2800 ଟଙ୍କାରେ ମିଳିଯିବ। ତ ଏଇଠି ଆପଣ ଦେଖନ୍ତୁ, ଅରିଜିନାଲ୍ ଏଠି ଯାହା ବି ଆପଣଙ୍କୁ ମିଳିବ 100% ଅରିଜିନାଲ୍ ଆଉ 50% ଅଫ୍ରେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ସୋଲ୍ ବାଲା, ମାନେ ସୋଲ୍ଟା ହିଁ ବୋବାଲ ସୋଲ୍ ଗୋଟେ।
पूरा बुश सोल है, पूरा कंफर्ट रहेगा इसको। आप 10 घंटा 12 घंटा पहनेंगे। MRP भी 5500।
5500, ମାନେ 2750 ଟଙ୍କାରେ ଆପଣଙ୍କୁ ବହୁତ ହି ବଢ଼ିଆ ଜିନିଷ ଗୋଟେ ମିଳିଯିବ। ଭେରାଇଟିଜ୍ ଅଛି ସେଇପଟରୁ ଦେଖନ୍ତୁ, ଉପର ଗୁଡ଼ା ସବୁ ସେଇ ବ୍ରାଣ୍ଡ ଲାଗିଛି। ତ ପ୍ରାଇସ୍ ଅଛି 4600 ଟଙ୍କା, ଆପଣଙ୍କୁ ମିଳିବ 2300 ଟଙ୍କାରେ। ମାନେ ଏଇ ବ୍ରାଣ୍ଡର ଆପଣଙ୍କୁ ଯାହା ବି ମିଳିବ ସବୁ ଆଫୋର୍ଡେବଲ୍ ମିଳିବ। ମୁଁ ବି ନିଜେ ଗୋଟେ ପିନ୍ଧିଛି ସେଇଭଳିଆ, ସବୁ ଆଫୋର୍ଡେବଲ୍ ଏଗୁଡ଼ା ସବୁ।
सभी 5000 के ही रेंज में, 4000 से 5000 के बीच में ही है।
ମାନେ MRP ଆମକୁ ମିଳିଯିବ 2200, 2300, 2000 ଟଙ୍କାରୁ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା 11 ନମ୍ବରରେ ଅଛି, ପ୍ରାଇସ୍ ଅଛି 5300, ଆପଣଙ୍କୁ ପଡ଼ିବ 2750 ଟଙ୍କାରେ। କହିଦେଉଛି, ବାଏ ୱାନ୍ ଗେଟ୍ ଟୁ ହିସାବରେ ଆପଣଙ୍କୁ ଟୋଟାଲ ଓଭରଅଲ୍ ଆପଣ ଯେଉଁ ତିନିଟା ଜିନିଷ ନେବେ, ତାର MRP calculate ସବୁ କଲା ପରେ ସେଇଟାକୁ 67% ଅଫ୍ରେ ଆପଣଙ୍କୁ ଦିଆହେବ। ତ ସେଥିପାଇଁ ମୁଁ ବାଏ ୱାନ୍ ଗେଟ୍ ଟୁ କହୁଛି ଆଉ 67% ଅଫ୍ ବି କହୁଛି, କାରଣ ଗୋଟେ ଜିନିଷରେ ଆପଣଙ୍କୁ ତିନିଟା ଆଗ ଜିନିଷ ମିଶିଯିବ। ତାର ପ୍ରାଇସ୍ ଧର 20,000 ହେଲା, 20,000 67% ଅଫ୍ ହେଲା ପରେ ଯେତିକି ରହିବ, ଆପଣଙ୍କୁ ସେତିକି ପେ କରିବାର ଅଛି। MRP ଅଛି 2000 ଟଙ୍କା। ତ ଏଟାକୁ 67% ଅଫ୍ କଲା ପରେ ଆମକୁ ପଡ଼ୁଛି 666 ଟଙ୍କା। 2000 ଟଙ୍କାର ଟି ସାର୍ଟ ଆପଣଙ୍କୁ ପଡ଼ିବ ମାତ୍ର 666 ଟଙ୍କା, buy one get two free। ତାପରେ ଏଠି ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି ଡିଜାଇନ୍।
खाली आप डिजाइन देखते जाइए। यहाँ से भी आप दिखाते हैं।
ଏ ଯାହା ବି ନେବା ଆମେ ସବୁ buy one get two।
Buy one get two। Aeropostale है, बड़ा ब्रांड है एरोपोस्टल। इसका भी पूरा टी-शर्ट का कलेक्शन आपको मिल जाएगा।
ତ ଏଇଠି ଆପଣ ଯାହା ବି ଦେଖୁଛନ୍ତି, ସବୁ ଆପଣଙ୍କୁ ବାଏ ୱାନ୍ ଗେଟ୍ ଟୁରେ ମିଳିଯିବ।
ये देखने में पुराना जैसा लग रहा है, बट ये वॉश है, एसिड वॉश किया गया है, एंजाइम वॉश है। इसको ओल्ड लुक दिया गया है, ये पुराना नहीं है। अगर आप देखेंगे अंदर से, ये सब पूरा क्लियर है। बट ये लुक जो है, ओल्ड लुक दिया गया।
ମାନେ ଜାଣିକି ଓଲ୍ଡ ୟୁଜ୍ଡ ଲୁକ୍ ଦିଆହେଇଛି, ଆଚ୍ଛା।
बनाया गया, इसको बनाने में खर्च होता है कंपनी का। इसका MRP आपको थोड़ा महंगा आएगा, 3000 MRP है। ये भी आपका उसी में शामिल है।
ବାଏ ୱାନ୍ ଗେଟ୍ ଟୁରେ ଆପଣଙ୍କୁ ଏଇଟା ମିଳିଯିବ। ତ ଆପଣମାନେ ଟି ସାର୍ଟ ତ ଦେଖିଲେ, ମୁଁ ଅବିକା ଆପଣଙ୍କୁ ସାର୍ଟ କିଛିଟା ବି ଦେଖେଇଦେବି।
और ब्लू सेम वॉश में दो कलर है।
ସେଇ ଏସିଡ୍ ୱାଶ ହେଲା ଭଳିଆ ଗୋଟେ ବ୍ଲୁ କଲର୍ ଅଛି, ଗୋଟେ ଗ୍ରୀନ୍ କଲର୍ ଅଛି।
इसमें और भी ब्रांड है, ये सब भी है। देखिए, ये ब्रांड भी अवेलेबल है। ये जितना भी आप देखिए, राउंड नेक देख लीजिए, सब कॉम्बी करके ले लीजिए। कोई जरूरी नहीं है कि हमको खाली टी शर्ट ही लेना है या सिर्फ जूता ही लेना है।
ଆଚ୍ଛା, ଯିଏ ଚାହିଁବ ଗୋଟେ ଟି ସାର୍ଟ, ଗୋଟେ ସାର୍ଟ, ଗୋଟେ ଜୋତା ବି ନେଇପାରିବ।
लेके अपना combi।
Total ଉପରେ 66.67% off।
तीन पीस ले लीजिए, 67 होगा। उससे ज्यादा का तो कोई लिमिट ही नहीं है, आप जितना ले सकते हैं, बट मिनिमम आपको तीन पीस लेना है।
लेना पड़ेगा अगर हमें ऑफर चाहिए तो।
और ये समर का स्टॉक है। हम समर के स्टॉक में कहीं डिस्काउंट आपको नहीं मिलेगा। हम समर के स्टॉक में दे रहे हैं, क्योंकि अब तो भुवनेश्वर समर चालू हो गया, हम उसमें दे रहे हैं, क्योंकि मार्केट में सेल लगा, हम लोगों ने पूरा सेल लगने के बाद अब दे रहे हैं।
ଆଚ୍ଛା, ତ ବ୍ରାଣ୍ଡ ତ ଆପଣ ଦେଖିପାରୁଥିବେ, ସବୁଥିରେ ଆପଣଙ୍କୁ ମିଳିଯିବ buy one get two। Jeans ଆମେ ଦେଖିଦେବା। ଆଉ ଜିନ୍ସର ବି ସବୁ ବ୍ରାଣ୍ଡର ଆମ ପାଖରେ ଆଭେଲେବଲ୍ ଅଛି ଆଉ ଯାହା ବି ଅଛି ସବୁ ବାଏ ୱାନ୍ ଗେଟ୍ ଟୁ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ରାଣ୍ଡର ଅରିଜିନାଲ ଜିନ୍ସ ଏଇଟା। ଆପଣ ଯଦି କିଛି ବି ଟେନସନ୍ ହେବ, ଆପଣ ବାରକୋଡ଼ ସ୍କାନ୍ କରିଦେବେ, ଆପଣଙ୍କୁ ଦେଖାଇଦେବ ଅରିଜିନାଲ କି ନାହିଁ। ତ ଏଗୁଡ଼ା ସବୁ ଆମ ପାଖରେ ଅଛି ଆଉ ସବୁ ଅଛି ବାଏ ୱାନ୍ ଗେଟ୍ ଟୁ ଅଫରରେ।
बहुत बड़ा ब्रांड है, आज के डेट में बहुत बड़ा ब्रांड है ये।
ତ ଏଇଟାର ପ୍ରାଇସ୍ ଆପଣ ଦେଖିପାରୁଥିବେ।
4300 MRP।
4300। ଆପଣ ଯଦି ଗୋଟେ ସହିତ ଦୁଇଟା ନେଉଛନ୍ତି, ତାହେଲେ ଆପଣଙ୍କୁ 67% ଅଫ୍ରେ ମିଳିଯିବ।
जीन्स देखिए, जिसका टी शर्ट जो ओल्ड लुक वाला हमने दिखाया था, इस ब्रांड का जीन्स आपको भुवनेश्वर में कहीं नहीं मिलेगा। कहीं नहीं मिलेगा, गारंटी है। ऑनलाइन ही ऑप्शन है और ये थोड़ा हाई रेंज होता है टॉमी सीके का लेवल में। इसका MRP आप देखिए, 8990।
ଆଚ୍ଛା, 9000 ଟଙ୍କାର ଜିନ୍ସ ଏଇଟା।
रुपये इसका दाम।
ତ 9000 ଟଙ୍କାର ଏ ଜିନ୍ସ ଅଛି, ଆପଣଙ୍କୁ 67% ଅଫ୍ରେ ମିଳିବ। ସାର୍ଟ ଆମେ ଦେଖିଦେବା। ତ ବ୍ରାଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ'ଣ କ'ଣ ବ୍ରାଣ୍ଡ ଆମ ପାଖରେ ଆଭେଲେବଲ୍ ଅଛି।
देखिए, सबसे फेवरेट ब्रांड है।
ତ ଏଇଟା ଗୋଟେ ସମସ୍ତଙ୍କର ଫେଭରେଟ୍ ବ୍ରାଣ୍ଡ, ଆପଣମାନେ ଦେଖିପାରୁଥିବେ, ପୁରା କିଲର। ତାପରେ ଏପଟରେ ଆମର ଭାଇଜାନଙ୍କ ବ୍ରାଣ୍ଡ।
ये खाली दिखा दे रहे हैं।
ତାପରେ ଦେଖନ୍ତୁ, ଷ୍ଟକ୍ ବହୁତ ଅଛି। ଏପଟେ ଦେଖିଦିଅନ୍ତୁ, ଆପଣ ଆସିଲା ମାନେ ଷ୍ଟକ୍ ବହୁତ ଅଛି, ଦେଖିପାରିବେ। ଆମେ ଅବି ଆପଣ ଖାଲି ଡିଜାଇନ୍ ଗୁଡ଼ା ଖାଲି କିଛି କିଛିଟା ଦେଖେଇ ଦେଉଛୁ। ଏଇ ଯେଉଁ ବ୍ରାଣ୍ଡଟା ଆପଣମାନେ ଦେଖିପାରୁଥିବେ, ଏଠୁ ଦେଖିଲେ ଆପଣ ଜାଣିପାରିବେନି, ଏଠୁ ଦେଖିଲେ ଆପଣ ଜାଣିପାରିବେ। ତ ଏଇ ଯେଉଁ ବ୍ରାଣ୍ଡଟା, ଏଇଟା ବି ଆମ ପାଖରେ ଆଭେଲେବଲ୍ ଅଛି, buy one get two। Trouser ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ତ ଫେଭରେଟ୍ ବ୍ରାଣ୍ଡ ଆଉ ଟ୍ରାଉଜର ତ ଆପଣ ଦେଖିପାରୁଥିବେ। ତ ଟ୍ରାଉଜର ବା କଟନ୍ ପ୍ୟାଣ୍ଟ ଆମେ କହିପାରିବା ଆକୁ। ତ କଟନ୍ ପ୍ୟାଣ୍ଟ ଆମର, ତ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ କଟନ୍ ପ୍ୟାଣ୍ଟ ବା ଚିନୋସ୍ ଆପଣ ଏଟାକୁ କହିପାରିବେ। ତ ଆର ବି ସବୁ ଅଫର୍ ଅଛି। ତିନିଟା ଆପଣ କିଣିଲେ 67% ଅଫ୍ ରହିବ, ବାଏ ୱାନ୍ ଗେଟ୍ ଟୁ।
करके कोई जरूरी नहीं कि आपको तीन
ତିନିଟା ପ୍ୟାଣ୍ଟ ହିଁ ନେବାର ଅଛି, ତ ଆପଣ ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଜୋତା ଗୋଟେ ସବୁ ନେଇପାରିବେ, 60% off, 67% off। Formal shirt ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବ୍ରାଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଗୁଡ଼ା ବି ସବୁ ଅଛି ବାଏ ୱାନ୍ ଗେଟ୍ ଟୁ ଅଫର୍। ଯାହା ବି ଆପଣ ଦେଖୁଛନ୍ତି, ସବୁ ଲେଡ଼ିଜ୍ଙ୍କର କଲେକ୍ସନ୍। ତ ଏଠି ଆପଣ ଜିନ୍ସ ଦେଖନ୍ତୁ, ଯାହା ବି ନେବେ ବାଏ ୱାନ୍ ଗେଟ୍ ଟୁ ଆଉ ସବୁ ବ୍ରାଣ୍ଡେଡ୍ ହିଁ ଆପଣଙ୍କୁ ମିଳିବ।
ବ୍ରାଣ୍ଡ। ब्रांड ही मिलेगा इसमें आपको, हमने दूसरा रखा ही नहीं। हम लोग तो ब्रांड में ही काम करते हैं।
ତ ସେଇଥିପାଇଁ ଆମର ନାଁ ହେଉଛି ବ୍ରାଣ୍ଡ ଗ୍ୟାଲେରୀ ଆଉ।
ब्रांड जो होगा वही रखेंगे। फैशन में अगर नॉन ब्रांड है तो नहीं रखेंगे। हमें ब्रांड में ही डील करना है। ये देखिए, ये भी ब्रांड है। टॉप है, लेगिंग्स है, कुर्ती है, सभी चीज़ अवेलेबल है। टॉप में आप देखिए।
ଏଇଟା ସବୁ ଅରିଜିନାଲ ଗୁଡ଼ା ଆପଣ ଯାହା ବି ଦେଖୁଛନ୍ତି, ଏଇଟା ସବୁ ଅରିଜିନାଲ ଗୁଡ଼ା। ଭଳିଆ ସବୁ ଗୁଡ଼ା ଟପ୍ସ ଆମର ଆଭେଲେବୁଲ୍ ଅଛି। ଆପଣମାନେ ଆସିକି ଷ୍ଟୋର୍ ଭିଜିଟ୍ କରିଦିଅନ୍ତୁ ଆଉ ବାଇ ୱାନ୍ ଗେଟ୍ ଟୁର ମଜା ନିଅନ୍ତୁ। ଆଉ କଲେକ୍ସନ୍ ଆପଣ ଏଇଠି ଦେଖିପାରୁଥିବେ, ପ୍ରାୟ ଲେଡ଼ିଜ୍ଙ୍କର ବି ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ।
हाँ, इसमें भी ओनली ब्रांड।
ଏଠି ଗୋଟେ ବି ସବୁ ଆମକୁ ବ୍ରାଣ୍ଡେଡ଼ ହିଁ ମିଳିବ।
ही मिलेगा, दूसरा कुछ मिलेगा।
ତ ଏଠି ଯାହା ବି ଅଛି, ଲେଡ଼ିଜ୍ଙ୍କର ଯାହା ବି ଜିନିଷ ଅଛି, ସବୁ ଆପଣଙ୍କୁ ବ୍ରାଣ୍ଡେଡ଼ ହିଁ ମିଳିବ। ଆଉ ଏଗୁଡ଼ାରେ ବି ସବୁ ବାଇ ୱାନ୍ ଗେଟ୍ ଟୁ।
सब सब।
ସବୁଥିରେ ବାଇ ୱାନ୍ ଗେଟ୍ ଟୁ ହିଁ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଯାହା ବି ଆପଣ ନେବେ ସବୁ ବ୍ରାଣ୍ଡେଡ଼ ମିଳିବ ଆଉ ବାଇ ୱାନ୍ ଗେଟ୍ ଟୁରେ ହିଁ ଆପଣଙ୍କୁ ମିଳିଯିବ। ଜିନିଷ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏଠି ଆପଣ ଦେଖିପାରୁଥିବେ, ନିଜେ ଆସିକି ଥରେ ଷ୍ଟୋର୍ ଭିଜିଟ୍ କରିଦିଅନ୍ତୁ। ଆଉ ଏ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ଅଫର୍ ଗୋଟେ ଆମର ଲାଗିଛି କି ବାଇ ୱାନ୍ ଗେଟ୍ ଟୁ, ଯାହା ବି ଆପଣ ନେଇପାରିବେ। ତ ଅବିକା 1:30, ରାତି 1:30 ହେଲାଣି। ତ ଅବିକା ଫାଇନାଲି ଆସିକି ଆମେ ଘରେ ପହଞ୍ଚିକି ରେଡ଼ି ରାଡ଼ି ହେଇକି ଫ୍ରେଶ୍ ହେଇକି ଆପଣଙ୍କ ପାଖକୁ ଗୋଟେ ଲଙ୍ଗ୍ ଟର୍ମର ଗୋଟେ ବଡ଼ ବୈଠକ ପାଇଁ ମୁଁ ଆସିକି ପହଞ୍ଚିଲି। ତ ଫାଷ୍ଟ କଥା ହେଉଛି କି ଲୋକମାନେ କିଶୋର ଭାଇନାଙ୍କ ଭିଡ଼ିଓରେ, ମାନେ ଯେଉଁ ନୂଆ ଭିଡ଼ିଓଟା ଏବେ ଯେଉଁଟା ସେ ଆଉ ଥରେ ଖୋଲିଛନ୍ତି, ତା ଉପରେ ତାଙ୍କର ପୁରା ମିକ୍ସଡ ରିଆକ୍ସନ୍ ଅଛି। 50% ଲୋକ କହୁଛନ୍ତି କି ଯାହା ହଉ ଭଲ ହେଇଛି ଖୋଲିଗଲା, ଆଉ 50% କହୁଛନ୍ତି କି ଏମିତିଆ ଖାଇବା ଦେଉଥିଲା, ସେମିତିଆ ଖାଇବା ଦେଉଥିଲା। ତ ମୋ କହିବା କଥା କି କିଶୋର ଭାଇନା ଅବିକା ଯେଉଁ ହାଇପ୍ରେ ଅଛନ୍ତି, ତାଙ୍କର ରିଜନ୍ ହେଉଛି ପ୍ରାଇସ୍ ପଏଣ୍ଟ। ତ ସିଏ ଯେଉଁ ପ୍ରାଇସ୍ରେ ଜିନିଷଟା ଦେଉଛନ୍ତି, ସେଟା ଆପଣଙ୍କୁ କେହି ବି ଦେବେ ନାହିଁ। 150 ଟଙ୍କାରେ ଆପଣ ଗୋଟେ ଇମାଜିନ୍ କରନ୍ତୁ, 150 ଟଙ୍କାରେ ଅନଲିମିଟେଡ଼ ମଟନ୍ ଝୋଳ ଆଳୁ, ମଟନ୍ ପିସ୍ ଲିମିଟେଡ଼, ତା ସହିତ ଭାତ, ମାନେ କେହି ବି ଦେଉନାହାନ୍ତି। ଯିଏ ବି ଦେଉଛନ୍ତି 150 ଟଙ୍କାରେ, ମୁଁ ବହୁତ ଜାଗାରେ ମଟନ୍ ଖାଇଛି, 150 ଟଙ୍କାରେ ଦେଉଛନ୍ତି, କିନ୍ତୁ ଏଡ଼ିଟିଏ ଗିନାରେ 3 ପିସ୍ ମଟନ୍, ଟିକେ ଝୋଳ। ନେକ୍ସଟ ଟାଇମ୍ ଝୋଳ ମାଗିଲେ ଯେମିତି ଆପଣ ତାଙ୍କ ସମ୍ପତ୍ତିରୁ କିଛିଟା ଅଧା ମାଗିଦେଲେ, ମାନେ ତାଙ୍କ ଘର ପ୍ରପର୍ଟିରୁ ଅଧା ମାଗିଦେଲେ, ସେ ସେଇଭଳିଆ ହେଉଛନ୍ତି। କିନ୍ତୁ କିଶୋର ଭାଇନାଙ୍କ ପାଖରେ ଗୋଟେ ଜିନିଷ, ଆପଣ ତାକୁ 150 ଟଙ୍କାରେ ଯେତେ ମାଗୁଛନ୍ତି ସେ ଆପଣଙ୍କୁ ସେତେ ଦେବେ। ତାପରେ କଥା ହେଉଛି, ମୁଁ ଯଦି ଅବିକା କହିବି କି ହାଇଜିନ୍ ସିଏ କମ୍ପ୍ଲିଟଲି ଇନକ୍ରିଜ୍ କରିଛନ୍ତି, ହାଇଜିନ୍ ଉପରେ ସିଏ ଭଲ କାମ କରିଛନ୍ତି, ହାଇଜିନ୍ ଅବିକା ସେ ମେଣ୍ଟେନ୍ କରୁଛନ୍ତି। ଆଉ ଯାହାର ଖାଇବାର ସେଠି ପସନ୍ଦ, ମାନେ ଯାହାକୁ ସେଠି ଖାଇବାକୁ ଭଲ ଲାଗେ ସିଏ ସେଇଠି ହିଁ ଖାଉଛି, ଆଉ ଯାହାର ଖାଇବାକୁ ଭଲ ନ ଲାଗେ ସିଏ ସେଠିକି ଯାଉନି। ଆଉ ତାପର କଥା ହେଉଛି କି ମୁଁ ସେଠି କାହିଁକି ଭିଡ଼ିଓ କଲି, ତ ଆପଣମାନଙ୍କର ହିଁ କମେଣ୍ଟ ଆସିଥିଲା କି ଆପଣ କିଶୋର ଭାଇନାଙ୍କ ପାଖରେ ଭାଇ ତମେ ଯାଇକି ଭିଡ଼ିଓ କର, ରିଭ୍ୟୁ କର। ଆଉ ତାପରେ ମାନେ ସବୁଠାରୁ ମେନ୍ କଥା ହେଉଛି କି କ'ଣ, ମାନେ ଆପଣ ଗୋଟେ ଜିନିଷ ବୁଝନ୍ତୁ, ମୁଁ ଆପଣଙ୍କୁ ବ୍ଲଗ୍ରେ ଏଇଟା ଚାପାରେ କହିଦେଉଛି, ମେନ୍ ଚ୍ୟାନେଲରେ ତ କହିବିନି, ବ୍ଲଗ୍ରେ ମୁଁ ଆପଣଙ୍କୁ ଚାପାରେ କହୁଛି, ଗୋଟେ ଜିନିଷ ବୁଝନ୍ତୁ। ଆମେ ଯେତେବେଳେ ଯେଉଁଠିକି ଯାଉଛୁ ଭିଡ଼ିଓ କରିବାକୁ, ମାନେ ଆଗରୁ ଯେତେବେଳେ ଆମେ ଯାଉଥିଲୁ, ମାନେ ଧର 50-60 ହଜାର ସବସ୍କ୍ରାଇବର ପୂର୍ବରୁ ଯେତେବେଳେ ଆମର 1000-1200 ସବସ୍କ୍ରାଇବର ଥିଲା, ତ ସେତେବେଳେ କେହି ବୋଲି କେହି ଆମକୁ ଜାଣିନଥିଲେ। ତ ଆମେ ଯାହା ବି ଗୋଟେ ସେଠି କରୁଥିଲୁ, ସେ ଗୋଟେ ହଁ କ'ଣ ଗୋଟେ ଆଇଛନ୍ତି, କ'ଣ ଗୋଟେ କରୁଛନ୍ତି, ତାଙ୍କର ଗୋଟେ ଏଇଭଳିଆ ଥିଲା। ତ ସେଠି ଆମେ କ'ଣ ପୁରା ରୋକଠୋକ କିରି କହିପାରୁଥିଲୁ କି ଏଇଟା ବେକାର ଲାଗୁଛି, ଏଇଟା ବେଷ୍ଟ ଲାଗୁଛି, ଏସବୁ ହେଉଥିଲା। ଅବିକା କ'ଣ ହେଉଛି ନା, ଆମେ ଯେତେବେଳେ ଯାଇକି କେଉଁ ଜାଗାରେ ଗୋଟେ ପହଞ୍ଚୁଛୁ ଭିଡ଼ିଓ ପାଇଁ, ମାନେ ସେ ଲୋକ କି ତା ଷ୍ଟାଫ୍ କିଏ ନା କିଏ, ମାନେ କିଏ ବି ହଉ, ଗୋଟେ ଲୋକ ଆମକୁ ଚିହ୍ନିଛି, ଯଦି ନ ବି ଚିହ୍ନିଛି, ମାନେ ଆମେ ଯେତେବେଳେ କ୍ୟାମେରାଟା ବାହାର କରୁଛୁ, ସେ ଆସି ପଚାରୁଛି, ଭାଇ ତମର କ'ଣ, ମାନେ କ'ଣ ପାଇଁ କରୁଛ, କ'ଣ ମାନେ ଅଛି କି ତମର ଚ୍ୟାନେଲ୍ ଫ୍ୟାନେଲ୍ ଏ ସେ। ମାନେ ଲୋକ ଏବେ ପୁରା ଅଲଗା ଲେବୁଲରେ ଆଡ଼ଭାନ୍ସ ହେଲେଣି। ସିଏ ମୋତେ ୟୁଟ୍ୟୁବ୍ କଥା ପଚାରୁନାହାନ୍ତି, ସିଏ କହୁଛନ୍ତି ରିଲ୍ସ, ଭାଇ ତମେ ରିଲ୍ସ କରୁଛ କି? ମୁଁ କହିଲି ଭାଇ ସେ ଜିନିଷ ତ ଆମର ହବ ନାହିଁ ଆମ ଦ୍ୱାରା। ତ ସେମାନେ ଯେତେବେଳେ ଜାଣିପାରୁଛନ୍ତି, ତାଙ୍କ ମାଲିକ ହଉ, ଷ୍ଟାଫ୍ ହଉ, ଯିଏ ହଉ ସିଏ ହଉ, ଆମେ ଯେତେବେଳେ ଭିଡ଼ିଓ କରୁଛୁ, ମାନେ ସିଏ ତା ସାମ୍ନାରେ ଆସି ବସି ଯାଉଛନ୍ତି। ମାନେ ମୁଁ ଥରେ ଗୋଟେ ଜିନିଷ ଖାଉଛି, ମାନେ ମୁଁ ଯେଉଁ ଜାଗାକୁ ବି ଆମେ ଭିଡ଼ିଓ କରୁ, ଆମେ ଆମ ତରଫରୁ ଯାଉ, ଆମେ ଆମର ଖାଇସାରିଲା ପରେ ପେମେଣ୍ଟ କି ଯାହାର ଆଗେ ପେମେଣ୍ଟ ଥିବ ତାପରେ ଖାଇବ, ଏଇ ଯେଉଁ ସିଷ୍ଟମ୍ ଥିବ ଆମେ ସେଗୁଡ଼ା ସବୁ କରୁ। କଥା କ'ଣ ହୁଏ ନା, ତାଙ୍କର ମାଲିକ ଧର ସେଇଠି ବସିଥିବ କି କେଉଁ ବି ଚେୟାର ଫାଙ୍କା ନଥିବ, ଯେଉଁ ଜାଗାରେ ତାଙ୍କ ମାଲିକ ଥିବ ସେଇଠି ଆମକୁ ବସିବାକୁ ପଡ଼ିବ। ତ ଏଇଭଳିଆ ସିଚୁଏସନରେ ମାନେ ଆପଣ ନିଜେ ଗୋଟେ ମାନବିକତା ଦୃଷ୍ଟିରୁ ଭାବନ୍ତୁ କି ସେଠି କ'ଣ ଆଉ ସେଇ ଲୋକ ଆଗରେ ବସିକି ଆଉ ତା ଖାଇବାଟାକୁ ଖରାପ କହିହେବ କି? ମାନେ ସେଇ ସାମ୍ନାରେ, ମାନେ ତମେ ଯେଉଁ ଲୋକ ଆଗରେ ବସିବ, ତାରି ଖାଇବା ଖାଉଛ, ତାରି ହୋଟେଲରେ ଖାଉଛ, ଆଉ ତାକୁ କ'ଣ ଖରାପ କହିପାରିବ? ଖରାପ ଲାଗୁଛି ସେଟା ଡଜଣ୍ଟ ମ୍ୟାଟର, କିନ୍ତୁ ତା ଆଗରେ ଗୋଟେ ମାନବିକତା ଦୃଷ୍ଟିରୁ ତା ଆଗରେ ତ କହିହେବନି। ତ ସେଥିପାଇଁ ମୁଁ ସେଇଟା କ'ଣ ଟେଷ୍ଟ ରେଟିଂ ହିସାବରେ କହିଦିଏ। ଆଉ ଆପଣମାନେ, ମାନେ ମୁଁ ଏବିକା ବି କହୁଛି କି ଆପଣମାନେ ମୋତେ ଦେଖିଥିବେ, ମୋର ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କେଉଁ ବି ଦୋକାନର ଆଗରେ ଠିଆ ହେଇକି ଖାଇବା ଖାଏ ନାହିଁ। କାରଣ ମୁଁ ଜାଣିଛି ମୁଁ ଅଥେଣ୍ଟିକ୍ ରିଭ୍ୟୁ ଦେଇପାରିବିନି। ସେ ମାଲିକ ଅନେଇବ, ସେ ଛୁଆମାନେ ସବୁ ଶୁଣୁଥିବେ, ସିଏ ଆସି ଘେରିଯିବେ, ତ ମୁଁ ଠିକ୍ ରିଭ୍ୟୁ ଦେଇପାରିବିନି। ମୁଁ ସେଥିପାଇଁ ଯେଉଁ ବି ଷ୍ଟ୍ରିଟ୍ ଫୁଡ଼୍ କଭର କରେ, କେବେ ବି ସେ ଷ୍ଟଲ୍ ସାମ୍ନାରେ କରେନି। ମୁଁ ପୁରା ଦୂରକୁ କେଉଁ କନ୍ଦି ମନ୍ଦି ଦେଖି ଯାଇ କରିବି, ଯେମିତି ମୁଁ ରିଏଲ୍ ରିଭ୍ୟୁ ଦେଇପାରିବି। କିନ୍ତୁ ରେଷ୍ଟୁରାଣ୍ଟରେ ସେସବୁ ଜିନିଷ ହେଇପାରିବନି। ମୁଁ ଯେଉଁ ବି ରେଷ୍ଟୁରାଣ୍ଟ ଆପଣମାନଙ୍କ ରେକମେଣ୍ଡେସନରେ ଯାଉଛି, ସେଠି ତ ସେ କଥା କରିପାରିବିନି କି ରେଷ୍ଟୁରାଣ୍ଟରୁ ଖାଇବାଟା ନେଇକି ବାହାରେ ଯାଇ କେଉଁଠି ଖାଇକି ଆପଣଙ୍କୁ ରିଭ୍ୟୁ ଦେବି, ସେମିତି ତ ହେଇପାରିବନି। ତ ମୋତେ ସେଇଠି ହିଁ ବସିକି ଖାଇବାକୁ ପଡ଼ିବ। ଆଉ ଯେତେବେଳେ ସେଇଠି ମୁଁ ବସିକି ଖାଉଛି, ତାଙ୍କ ମାଲିକ ଅନଉଥିବ, ତାଙ୍କ ଷ୍ଟାଫ୍ ଅନଉଥିବ, ଇଏ ଅନଉଥିବ, ସିଏ ଅନଉଥିବ, ତ ତାଙ୍କ ଆଗରେ ଖାଇବାଟାକୁ ଖରାପ କହିହେବନି। ତ ସେଥିପାଇଁ ମୁଁ ଟେଷ୍ଟ ରେଟିଂରେ ବଢ଼ିଆ ସେ ରେଟିଂ ଦେଇଦିଏ। ଯେଉଁ ଜିନିଷ ଆପଣ ଶୁଣୁଛନ୍ତି 7ରୁ ତଳକୁ, ଆପଣମାନେ ଜାଣିବେ କି ସେଟା ହେଉଛି ମାନେ କ'ଣ ନଟ୍, ମାନେ you should not try it. ମାନେ ଯେଉଁ ବି ରେଟିଂ ମୁଁ 7ରୁ ତଳକୁ ଦେଇଛି, ଆପଣମାନଙ୍କର ଯଦି ଅତି ନିଡ୍ ଅଛି, ଆପଣଙ୍କୁ କେଉଁଠି କିଛି ଜିନିଷ ମିଳିଲାନି, ଆପଣ ସେଇ ଜାଗାକୁ ଯିବାକୁ ବାଧ୍ୟ, ତାହେଲେ ହିଁ ସେଠି ଟେଷ୍ଟ କରିବେ। ଆଉ ଯେଉଁଠି ତ ଖରାପ, ତ ମୁଁ ପୁରା ଯେଉଁଠି ମୁଁ କହିପାରେ, ମାନେ ଯେଉଁଠି ଲୋକ ଫୋକ ନ ବସିଥାନ୍ତି, ଯେଉଁଠି ମୁଁ ଆରାମସେ କହିପାରେ କି ଏ ଜାଗାର ଖାଇବା ଖରାପ ଲାଗୁଛି, ତାର ତ ରେଟିଂ ବି ମୁଁ ଖରାପ ଦିଏ। କିନ୍ତୁ ଯେଉଁ ଜାଗାରେ ମୁଁ ରେଟିଂଟା ଖରାପ ବୋଲି କହିପାରେନି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଇଏ ସିଏ ବସିଥିବି ଆଉ ସେଠିକାର ରେଟିଂ ମୁଁ 7 ତଳକୁ ଦେଉଛି, ତ ଆପଣମାନେ ଭାବିଦିଅନ୍ତୁ ସେଇଟା not show ହ୍ୟାପନିଂ ଜାଗା। ଆପଣ ଯାଇକି ଖାଇପାରିବେ, କିନ୍ତୁ ଅତି ଯେତେବେଳେ ନିଡ୍ ଥିବ। ତ ସେଇଭଳିଆ ସିଚୁଏସନ୍ ଏ ଜାଗାରେ ବି ହେଇଛି। ମୁଁ ଯେଉଁ ଜାଗାର ଭିଡ଼ିଓଟା କରିଛି, ସେମିତିଆ ସିଚୁଏସନ୍ ଏଇଠି ବି ଆସିଛି। ମୁଁ ଯେତେବେଳେ ଯାଇକି ସେଠି ବସିକି ଖାଇଛି, ସେ ଲୋକ ମୋତେ ସେଇଠି ଅନଉଛି, ସେ ଲୋକ ମୋତେ ସେଇଠି ଅନେଇଛି, ତା ଷ୍ଟାଫ୍ ମାନେ ଅନେଇଛନ୍ତି। ମୁଁ ତାଙ୍କ ଆଗରେ ଥୋଡ଼ି ସେଠି କହିପାରିବି କି ଏ ଜିନିଷଟା ଫାଲତୁ ଲାଗୁଛି କି ଏ ଜିନିଷଟା ଏମିତି ଲାଗୁଛି, ସେମିତି ଲାଗୁଛି, କିଛି କହିପାରିବିନି ନା। ତ ସେଇଥିପାଇଁ ମୁଁ ରେଟିଂ ଦେଇଦେଇଛି। ମୁଁ କହିଛି ଆଭରେଜ ହେଇଛି। ମାନେ ଆପଣମାନେ ମାର୍କ କରିବେ, ଯେଉଁ ଜାଗାରେ ବି ମୁଁ କହୁଛି ଆଭରେଜ ହେଇଛି, ଭଲ ହେଇଛି, ଚଳିବ, ତ ସେଇ ଜାଗାକୁ ଆପଣ ଜମା ଟ୍ରାଏ କରିବାକୁ ଯିବେନି। ଯିବେନି ମାନେ ଇନ୍ the sense ଅତି ନିଡ୍ ଅଛି ତ ଯିବେ, ନହେଲେ ଯିବେନି। ଆଉ ଯେଉଁ ଜାଗାରେ ତ ଭଲ, ମୁଁ କହିବି ଅଲଗା ପ୍ରକାର, ମା କସମ it's Assam. ଆଉ ମା କସମ it's Assam ଆପଣ ଶୁଣିବେ ମାନେ ସେ ଜାଗାକୁ ପଳେଇବେ। ତ ଏଇ ଥିଲା ସବୁ ପ୍ରକାରିଆ ରହସ୍ୟ। ଆଉ କିଶୋର ଭାଇନାଙ୍କର ଟେଷ୍ଟ କ'ଣ, କେମିତି, କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି, କ'ଣ ହେଇଛି କ'ଣ ନାହିଁ, ଡିଟେଲ୍ଡ ଭିଡ଼ିଓ ଫନି ବ୍ଲଗର ଚ୍ୟାନେଲରେ ପଡ଼ିଛି। ଦେଖିବାକୁ ଚାହିଁଲେ ଆପଣମାନେ ସେଟା ଚେକ୍ ଆଉଟ୍ କରିପାରିବେ। ଆଉ ବ୍ରାଣ୍ଡ ଗ୍ୟାଲେରୀରୁ ଅଲଗା ପ୍ରକାର ସବୁ ଜିନିଷ ଆସିସାରିଛି ବାଇ ୱାନ୍ ଗେଟ୍ ଟୁ ଅଫରରେ। ଜଲ୍ଦି ଜଲ୍ଦି ଯାଇକି ଅଫର୍ ଗ୍ରାବ୍ କରନ୍ତୁ। ଆଜି ପାଇଁ ଥିଲା ଏତିକି। Signing off, we are the Funny Blogger. ନାଇଁ ନାଇଁ ନାଇଁ, ଭୁଲ କହିଦେଲି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍ ଟା ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଦେନ୍ ଆବୁ ବ୍ଲଗ ତୋତଲା ବ୍ଲଗର is back.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।